ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ ଏବଂ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ ଆପଣଙ୍କର ଏକ ଶାରୀରିକ ସମସ୍ୟା, ଯାହା ସମସ୍ତଙ୍କ କ୍ଷେତ୍ରରେ ଘଟିଥାଏ, କିନ୍ତୁ ଯଦି ଏହାର ପରିମାଣ ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର ନିହାତି ଅସୁବିଧା ହେଇପାରେ। ତେଣୁ ସେଇଭଳି ଏକ ସମସ୍ୟା ନକ୍ଚରାଲ ଏମିସନ୍, ଯେଉଁଟା ଆପଣଙ୍କୁ କହନ୍ତି ଶୀଘ୍ର ପତନ, ବୀର୍ଯ୍ୟ ପତନ ଆପଣଙ୍କର ଅଧିକା ପରିମାଣରେ ହେଉଛି, ଆପଣଙ୍କର ନାଇଟ୍ ଫଲ୍ ହେଉଛି, ୱେଟ୍ ଡ୍ରିମ୍ ହେଉଛି। ତେଣୁ ଏଇସବୁ କ୍ଷେତ୍ରରେ କ'ଣ ହୁଏ ନା ଇନଭଲୁଣ୍ଟାରୀ ଏଜାକୁଲେସନ୍ ଆପଣଙ୍କର ହୁଏ। ଇନଭଲୁଣ୍ଟାରୀ ମାନେ କ'ଣ ନା ଯାହା ଆପଣ ନିଜ ଇଚ୍ଛାରେ ବା ନିଜେ କରୁନାହାନ୍ତି, ଆପଣ ସ୍ୱୟଂଚାଳିତ, ଯେଉଁଟା ଅଟୋନୋମିକ୍, ମାନେ ଆପଣଙ୍କର ବ୍ରେନ୍ ସେଲ୍ରୁ କିଛି କମାଣ୍ଡ ଆସୁଛି, ଯାହାଫଳରେ ଆପଣଙ୍କର ଇନଭଲୁଣ୍ଟାରୀ ଏଜାକୁଲେସନ୍ ଆପଣଙ୍କର ହେଉଛି। ତେଣୁ ଏ ଯେଉଁ ଇନଭଲୁଣ୍ଟାରୀ ଏଜାକୁଲେସନ୍ କାହିଁକି ହୁଏ, ତା'ର ଲକ୍ଷଣମାନ କ'ଣ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ତେଣୁ ସେ ବିଷୟରେ ଆଜି ଆଲୋଚନା କରିବା। ନକ୍ଚରାଲ ଏମିସନ୍ ହେଉଛି ଗୋଟେ ନେଚୁରାଲ, ତା'ର ପରିମାଣ ଅନୁସାରେ ଆମେ ଡିସାଇଡ଼୍ କରିବା କି ଏଇଟା ଅଧିକ ହେଲେ ଖରାପ ନା ନାହିଁ। ତେଣୁ natural normal part of the male sexual development। ଯଦି ଆପଣଙ୍କର ପୁରୁଷମାନଙ୍କ କ୍ଷେତ୍ରରେ ଡେଭଲପମେଣ୍ଟ ଅଧିକା ହେଇଗଲା, ଏସ୍ପେସିଆଲି ଡ୍ୟୁରିଂ ପ୍ୟୁବର୍ଟି, ଆପଣଙ୍କର ଯେତେବେଳେ ପ୍ୟୁବର୍ଟି ଟାଇମ୍ଟା ରହୁଛି, ଆଡୋଲସେନ୍ସ ପିରିୟଡ଼ ରହୁଛି, ସେତେବେଳେ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦିଏ। କାରଣ କ'ଣ ରହିବ ନା ପ୍ରଥମ କଥା ହେଉଛି ହର୍ମୋନାଲ୍ ଚେଞ୍ଜେସ୍। ଆପଣଙ୍କର ଯେଉଁ ହରମୋନ୍ ରହୁଛି, ଟେଷ୍ଟୋଷ୍ଟିରନ୍ ହରମୋନ୍, ଯେଉଁଟା ପୁରୁଷ ହରମୋନ୍, ସେଇ ହରମୋନ୍ର ଯଦି ପରିମାଣ ବଢ଼ିଯାଉଛି, ଯଦି ଅଧିକ ପରିମାଣରେ ସେ ହରମୋନ୍ର କ୍ଷରଣ ହେଉଛି, ତାହେଲେ ଆପଣଙ୍କର ବ୍ରେନ୍ ସେଲ୍ରୁ ଯେଉଁ କମାଣ୍ଡଟି ଆସୁଛି, ସେଇଟା କ'ଣ ହୁଏ ନା ନକ୍ଚରାଲ ଏମିସନ୍ରେ କନଭର୍ଟ ହେଇଯାଏ। ତାପରେ ହେଲା ସେକ୍ସୁଆଲ୍ ଆରାଉଜାଲ୍। କିଛି ଯଦି ଆପଣ ଉଦ୍ଦୀପକ, ଯୌନ ଉଦ୍ଦୀପକ ଆପଣ ଦେଖୁଛନ୍ତି କି କିଛି ସ୍ୱପ୍ନରେ କିଛି ଅଲଗା ଜିନିଷ ମାଇଣ୍ଡରେ ଆସୁଛି, ତାହେଲେ ସେଇଟା ମଧ୍ୟ ଆପଣ ଯେଉଁ ଜିନିଷ ଆଗରୁ ଦେଖିନାହାନ୍ତି, ସଡ଼ନ୍ ଆପଣ ଦେଖିଦେଲେ କିଛି ଉତ୍କର୍ଷକ ଜିନିଷ, ସେଇଟା ବି ଆପଣଙ୍କର ଟ୍ରିଗର୍ କରେଇବ, ମାନେ ବଢ଼େଇ ଦେବ ସେକ୍ସୁଆଲ୍ ଆରାଉଜାଲ୍, ଆପଣଙ୍କର ନାଇଟ୍ ଏମିସନ୍ ବା ନକ୍ଚରାଲ ଏମିସନ୍ କରେଇବ। ତାପରେ ଆସୁଛି ଆପଣ ସ୍ଲିପ୍ ଷ୍ଟେଜ୍। ବେଳେବେଳେ କ'ଣ ହୁଏ ନା ଯେତେବେଳେ ଆପଣଙ୍କର ନକ୍ଚରାଲ ଏମିସନ୍ ହେଉଛି, ସେତେବେଳେ ଆପଣଙ୍କର ରାପିଡ଼ I movement, ଆଇର ମାନେ ନିଦ ଆପଣଙ୍କୁ ଠିକ୍ ଭାବରେ ହେଉନି, ନିଦ ପତଳା ନିଦ ଅଛି, ଆପଣ ଭାବୁଛନ୍ତି ଆପଣ ଶୋଇଛନ୍ତି, କିନ୍ତୁ ଆପଣ ଶୋଇନାହାନ୍ତି। ତେଣୁ ଏଇ କେସ୍ରେ ବି ମଧ୍ୟ ଆପଣଙ୍କ ନକ୍ଚରାଲ ଏମିସନ୍ ହେଇପାରେ। ତାପରେ ଆସୁଛି ଆପଣ ସିମ୍ପଟମ୍ କ'ଣ ଆସିବ। ସିମ୍ପଟମ୍ ତ ଆମେ ଆଗରୁ ଜାଣିଛନ୍ତି। ଆମେ ଜେନେରାଲି ଇନଭଲୁଣ୍ଟାରୀ ଏଜାକୁଲେସନ୍ ହେଇଥାଏ। ଏଜାକୁଲେସନ୍ ବେଳେବେଳେ କନସିୟସ୍ ନଥାଏ, ଆପଣ ଜାଣିପାରନ୍ତିନି ଆପଣଙ୍କ ସହିତ କ'ଣ ହେଉଛି, ନକ୍ଚରାଲି ଆପଣ ରାତିରେ ସେ ଜିନିଷ ହେଇଯାଏ। ତାପରେ ସ୍ଲିପ୍ ଡିଷ୍ଟର୍ବାନ୍ସ। ବେଳେବେଳେ କ'ଣ ହୁଏ ନା ସ୍ଲିପ୍ ପ୍ୟାଟର୍ନରେ ଡିଷ୍ଟର୍ବାନ୍ସ ହେଉଛନ୍ତି, ଆପଣ କିଛି ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଖାଇ ଦେଇଛନ୍ତି, ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି, ତାହା ବି ମଧ୍ୟ ଆପଣଙ୍କ ନକ୍ଚରାଲ ଏମିସନ୍ କରିପାରେ। ତାପରେ ହେଲା ଆପଣଙ୍କର କମନ୍ ଡ୍ୟୁରିଂ ପ୍ୟୁବର୍ଟି। ପ୍ୟୁବର୍ଟି ସମୟରେ କ'ଣ ହୁଏ ନା ବେଶୀ କମନ୍ ଫେନୋମେନା ଆପଣଙ୍କର ରହିଛି ଆଡୋଲସେନ୍ସ ଯେଉଁ ପିରିୟଡ଼ଟି, ସେଇ ସମୟରେ ବି ନକ୍ଚରାଲ ଏମିସନ୍ ଆପଣଙ୍କର ହେଇପାରେ। ତାପରେ ବେଳେବେଳେ ଯେତେବେଳେ ବୟସ ବଢ଼ିବା କ୍ଷଣି ସେ ଜିନିଷ ଧୀରେ ଧୀରେ କମିଯାଏ, ଆପଣ ଆକ୍ସେପ୍ଟ କରିଯାଆନ୍ତି, ଆପଣ ଆଡୋଲସେନ୍ସକୁ ଆକ୍ସେପ୍ଟ କରିଯାଆନ୍ତି, ସେଇଟା ବି ମଧ୍ୟ କମିଯାଏ। ଇମ୍ପାକ୍ଟ ହେଉଛି ଆପଣଙ୍କର ଇମୋସନାଲ୍ ରେସ୍ପନ୍ସ। ଆପଣମାନେ ବେଳେବେଳେ କ'ଣ ହୁଏ ନା ରାତିରେ ନକ୍ଚରାଲ ଏମିସନ୍ ଯେଉଁ ସମୟରେ ହେଉଛି, ସେତେବେଳେ ଆପଣ ଏମ୍ବାରାସ୍ଡ ହେଇଯାଉଛନ୍ତି, ଆଂସିୟସ୍ ହେଉଛନ୍ତି ବା କନଫ୍ୟୁଜଡ଼ ହେଇଯାଉଛନ୍ତି। ଆପଣ କେଉଁ ସ୍ଥିତିରେ ଅଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, ସେଇ ଜିନିଷ ଉପରେ ଆପଣଙ୍କ ନକ୍ଚରାଲ ଏମିସନ୍ ଡିପେଣ୍ଡ କରୁଛି। ତାପରେ ଆସିଲା sleep quality. Frequent nocturnal emission can affect sleep quality. ଆପଣଙ୍କ ନିଦର କେତେ ପରିମାଣରେ ଆପଣ ଶୋଉଛନ୍ତି, କେମିତି ଶୋଉଛନ୍ତି, କେଉଁ ପ୍ରକାରେ ଶୋଉଛନ୍ତି, କେତେ ସମୟ ଶୋଉଛନ୍ତି, କାରଣ 8ରୁ 10 ଘଣ୍ଟା ମିନିମମ୍ ବିଶ୍ରାମ ଆପଣଙ୍କ ଶରୀର ପାଇଁ ଉପଯୁକ୍ତ। ଯଦି ୟାଠୁ କମ୍ ଶୋଉଥିବେ, ନିଶ୍ଚିତ ଭାବରେ ଆପଣଙ୍କର ମାଇଣ୍ଡଟା ଡିଷ୍ଟର୍ବ ହେବ, ଆପଣ ନକ୍ଚରାଲ ଏମିସନ୍ ମଧ୍ୟ ହେଇପାରେ। ଏଇ ମ୍ୟାନେଜମେଣ୍ଟ ଏଥିରେ କ'ଣ ନା ଟ୍ରିଟମେଣ୍ଟ କିଛି ନାହିଁ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯେହେତୁ ଏଇଟା ବହୁତ ଏଜ୍ ଗ୍ରୁପ୍ ଅନୁସାରେ ଆପଣଙ୍କର ଏଇଟା ହୁଏ, କିନ୍ତୁ ଏଥିରେ କିଛି ଟ୍ରିଟମେଣ୍ଟ ନିଡ଼େଡ଼ ନାହିଁ। କ'ଣ ପାଇଁ ନିଡ଼େଡ଼ ନାହିଁ ନା ଏଇଟା ଗୋଟେ ନର୍ମାଲ ପାର୍ଟ ଅଫ୍ ଡେଭଲପମେଣ୍ଟ, ଆପଣଙ୍କର ଡେଭଲପମେଣ୍ଟର ଏଇଟା ଗୋଟେ ପାର୍ଟ। ଯଦି ଟେଷ୍ଟୋଷ୍ଟିରନ୍ ହରମୋନ୍ ବଢ଼ୁଛି, ତାହେଲେ ଏଇ ଜିନିଷଟା ଅଧିକ ପରିମାଣରେ ଏଜାକୁଲେସନ୍ ହେବ।
ତାପରେ ହେଲା ଆପଣ ପ୍ରାକ୍ଟିସ୍ କରନ୍ତୁ, କିଛି ଗୁଡ୍ ସ୍ଲିପ୍ ହବିଟ୍ ନିଅନ୍ତୁ। ତାପରେ ଏଇଟା ବି ଆପଣଙ୍କର ସ୍ଲିପ୍ କ୍ୱାଲିଟିକୁ ନିଶ୍ଚିତ ଭାବରେ ରକ୍ଷା କରିପାରିବ। ତାପରେ ହେଲା ଫ୍ରିକୁଏଣ୍ଟ ଆପଣ ଡିଷ୍ଟ୍ରେସିଂ। ଯଦି ଆପଣଙ୍କର ନକ୍ଟର୍ନାଲ୍ ଏମିସନ୍ ଫ୍ରିକୁଏଣ୍ଟଲି ହେଉଛି, ତାହେଲେ ଆପଣ ଗୋଟିଏ ହେଲ୍ଥ କେୟାର ପ୍ରଫେସନାଲ୍, ଯେଉଁମାନେ ୟୁରୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ପରାମର୍ଶ କରିପାରିବେ। ନିଶ୍ଚିତ ଭାବରେ ଆପଣ ଏହାର ସଲ୍ୟୁସନ୍ ବା କିଛି ମେଡ଼ିକେସନ୍ ଆପଣ ନେଇପାରିବେ। ତାହେଲେ ଏଇ ଥିଲା ଆଜିର ଛୋଟିଆ ହେଲ୍ଥ ଟିପ୍ସ ନକ୍ଟର୍ନାଲ୍ ଏମିସନ୍ ଉପରେ। କିଛି ଶୀଘ୍ର ପତନ, ବୀର୍ଯ୍ୟ ପତନ ଯେଉଁ ଜିନିଷଟି କାହିଁକି ହୁଏ, କ'ଣ ପାଇଁ ହୁଏ, ତାର କିଛି ପ୍ରିଭେନ୍ସନ୍। ଆପଣ କିଛି ଡେଲି ରୁଟିନ୍ ଫଲୋ କରନ୍ତୁ, ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଆପଣଙ୍କର ଡେଲି ଖାଦ୍ୟ ପିଇବା ହବିଟ୍କୁ ଚେଞ୍ଜ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯୋଗ କରନ୍ତୁ, ଆପଣଙ୍କର ଡେଲି ୱାର୍କ ରୁଟିନରେ ଆପଣ ନିଜକୁ ଇନଭଲ୍ଭ ରଖନ୍ତୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।